କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଅଚ୍ୟୁତପୁର ଗ୍ରାମରେ ଥିବା ଶିବ ମନ୍ଦିରଠାରେ ଆଜିକୁ 16 ଦିନ ଧରି ଖରସ୍ରୋତା ସଂଗ୍ରାମ ସମିତି ତରଫରୁ ଧାରଣା ଦିଆଯାଇଛି। କାରଣ ମେଗା ପାନୀୟ ଜଳକୁ ଭଦ୍ରକ ନ ଯିବା ପାଇଁ। ସେପଟେ ସାମାଜିକ କର୍ମୀ ଶ୍ରୀକାନ୍ତ ନାୟକ ଜୀବନ ସହ ଲଢ଼େଇ କରି ଅନଶନରେ ବସିଛନ୍ତି। ଏପଟେ ସରକାରଙ୍କୁ ଲାଗିଛି ଶ୍ରୀକାନ୍ତର ଚିନ୍ତା। ଏହା ସହ ଧାରଣାରେ ଯୋଗ ଦେଇଥିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ଆଳିର ବିଜେପି ନେତା ଦୋଳଗୋବିନ୍ଦ ନାୟକ, କଂଗ୍ରେସର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା ଯୋଗ ଦେଇଥିଲେ। ଖରସ୍ରୋତା ସଂଗ୍ରାମ ସମିତିରେ ଜଣଙ୍କ ପରେ ଜଣେ ହେଭିୱେଟ୍ ନେତା ଆସିବା ଫଳରେ ଜନସାଧାରଣଙ୍କ ମନରେ ସାହସର ବସା ବାନ୍ଧୁଛି। 2 ଦିନ ତଳେ ଜଳମାନବ ରାଜେନ୍ଦ୍ର ସିଂ ଆସିଥିଲେ ଏବଂ ସବୁ ବାମପନ୍ଥୀ ଦଳର ନେତା ମଧ୍ୟ ଆସୁଛନ୍ତି। ସରକାରଙ୍କର ଏପରି ମନମୁଖୀ କାର୍ଯ୍ୟ ପାଇଁ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ପ୍ରଖର ହେବ ବୋଲି ଆଜିର ଗଣଧାରଣାରେ ଥିବା ସମସ୍ତେ ଚେତାବନୀ ଦେଇଛନ୍ତି।
The people of Kendrapada are extremely agitated, especially in this area of Ali and Kanika, because this project is no longer proposed, they have already started work. This project to divert water from here to other places, to other districts, has a significant problem. These kind of projects have a major impact on the environment. That's why they require to have an environmental impact assessment, and that is supposed to be discussed in a public hearing so that the local public, whatever apprehensions they have, can be brought out. The facts and figures of the EIA, the Environmental Impact Assessment, can be discussed. But they have done it within closed doors. They have not had a public hearing. And there is great apprehension among the public that the data has been fudged, false data has been put on the record. How can you have a project like this without public hearing? It has not happened in India in the last 20 years. And the way the state government is going about it, arresting people who are protesting, 800 FIRs have been filed. It's absolutely unacceptable. I mean, this is a democracy, and these are the rules that have been laid down by the central government, by parliament, by the Supreme Court itself, that you can't have projects like this without having a public hearing. You can't just announce to the public that within closed doors we are satisfied. That's not how a democracy functions. This is an autocracy. And the state government has to abide by the rules, has to have a public hearing, has to release these people they have arrested and have a discussion with them and the rest of the public right here on the site.
ଦେଖା ହେଉଛି। ତେବେ ଭିତରକନିକା ସପକ୍ଷରେ ଆଉ ଖରସ୍ରୋତା ସପକ୍ଷରେ ଅନଶନ ଆଜି 22 ଦିନରେ ପୁଲିସର ଛାଉଣି ଭିତରେ ଅନଶନ ଭଙ୍ଗ ହେଉଛି। ତେବେ ଏ 22 ଦିନ ଅନଶନର ଶାରୀରିକ ପୀଡ଼ା ଯେତିକି ବ୍ୟଥିତ କରିନେଇ, ଏ ରାଜ୍ୟର ପ୍ରଶାସକମାନଙ୍କର ଦାସତ୍ୱପଣ ବେଶୀ ଭାବରେ ବ୍ୟଥିତ କରୁଛି। ତେବେ ଯେଉଁ ଜନପ୍ରତିନିଧିମାନେ ଏ ଦେଶରେ, ଏ ରାଜ୍ୟରେ ପ୍ରତିନିଧିତ୍ୱ କରୁଛନ୍ତି, ଆସନ୍ତାକାଲି ବିଧାନସଭାରେ ସେମାନେ ବସିବାକୁ ଯାଉଛନ୍ତି, ସେମାନଙ୍କର ଉତ୍ତରଦାୟିତ୍ୱ ରହିଛି ଏ ମାନବ ସମ୍ବଳରେ ଆଉ ଏ ପ୍ରାକୃତିକ ସମ୍ପଦର ସୁରକ୍ଷାର ଉତ୍ତରଦାୟିତ୍ୱ। ତେବେ ସେମାନେ ଉତ୍ତରଦାୟିତ୍ୱ ପାଇଁ କେତେ ପ୍ରସ୍ତୁତ ଅଛନ୍ତି, ତାହା ଆଜି ପ୍ରଶ୍ନବାଚୀ ହେଇ ଛିଡ଼ା ହୋଇଛି। ତେବେ ଆପଣମାନେ ବିଧାନସଭାରେ, ମୁଁ ସେଇ 147 ଜଣ ବିଧାୟକମାନଙ୍କୁ ମୁଁ ହାତ ଯୋଡ଼ି ବିନମ୍ର ଭାବରେ ଅନୁରୋଧ କରୁଛି, ଆପଣମାନେ ଯେଉଁ ଉତ୍ତରଦାୟିତ୍ୱ ନେଇଥିଲେ, ଏଇ ଯେଉଁ ପ୍ରାକୃତିକ ସମ୍ପଦର ସୁରକ୍ଷା କରିବେ, ସେ ସବୁ ଉତ୍ତରଦାୟିତ୍ୱ କେତେ ଲିଭେଇବା ପାଇଁ ପ୍ରସ୍ତୁତ ଅଛନ୍ତି, ତାହା ଆସନ୍ତାକାଲିର ବିଧାନସଭା କହିବ। ତେବେ ଆପଣମାନଙ୍କର କ୍ଷମତାର କ୍ଷୁଧାରେ କ୍ଷତାକ୍ତ ନ ହଉ ଏ ସମ୍ପଦ। ଭିତରକନିକା ଭଳି ଏକ ପ୍ରାକୃତିକ ସମ୍ପଦ, ଯାହା ଯଦି ଏ ବିଶ୍ୱ ମାନବ ପାଇଁ ଆବଶ୍ୟକତା ନଥିଲା, ତେବେ କ'ଣ ପାଇଁ ତାକୁ ଜାତୀୟ ଉଦ୍ୟାନ ଭାବରେ ଆପଣମାନେ ଘୋଷଣା କଲେ? କ'ଣ ପାଇଁ ତାକୁ ଅଭୟାରଣ୍ୟ ଭାବରେ ଘୋଷଣା କଲେ? କ'ଣ ପାଇଁ ଆପଣମାନେ ଯେତେବେଳେ ଜାତୀୟ ଯୁବ ଶିବିର କରୁଛନ୍ତି, ଏ ରାଜ୍ୟରେ ମାସ୍କଟଟିଏ ଖୋଜିବାକୁ ହେଲେ ଭିତରକନିକାରୁ ଆପଣ ସେ କୁମ୍ଭୀରକୁ ଖୋଜୁଛନ୍ତି? କ'ଣ ପାଇଁ ଆପଣ ହକିର ସେଇ ମାସ୍କଟ ଖୋଜିଲେ ଆପଣ ସେ
ଆଳିରୁ ଅବିନାଶ ମଣ୍ଡଳଙ୍କ ସହ କାର୍ତ୍ତିକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।